ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କୋବି ଚିଲ୍ଲିର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା। ମୁଁ ଏଠି ଦୁଇଟି ବଡ଼ ସାଇଜ୍ର କୋବି ନେଇଛି। କୋବିକି ଏମିତି ଛୋଟ ଛୋଟ କାଟିଛି, ତାକୁ ଭଲ ଭାବରେ ଧୋଇ ନେଇଛି। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ କୋବିକୁ ମ୍ୟାରିନେଟ୍ କରିନେବା। କର୍ଣ୍ଣଫ୍ଲୋର୍, ମୁଁ ଏଠି 4 ଚାମଚ ନେଇଛି, ହାଫ୍ ଚାମଚ ଲୁଣ, 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଆପଣ ଚାହିଁଲେ କଲର୍ ୟୁଜ୍ କରିପାରିବେ। ମୁଁ ଏଠି କଲର୍ ୟୁଜ୍ କରିନି, ତା ବଦଳରେ ହଳଦୀ ପାଉଡ଼ରକୁ ଲଙ୍କା ପାଉଡ଼ର ଦେଇଛି। ୟାକୁ ଏବେ ଫ୍ରାଏ କରିନେବା। ତେଲ ଗରମ ହେଲାଣି, ଏବେ କୋବିକୁ ଦେଇଦେବା। ଏବେ କୋବିକୁ ଫ୍ରାଏ ହେବା ଲାଗି ଛାଡ଼ିଦେବା। କୋବି ଭଲ ଭାବରେ ଫ୍ରାଏ ହୋଇଗଲାଣି, ଏବେ ତାକୁ କାଢ଼ି ନେବା। ଏବେ ସବୁ କୋବି ଗୁଡ଼ିକୁ ଏମିତି ଫ୍ରାଏ କରିନେବା। ସବୁ କୋବି ଗୁଡ଼ିକ ଫ୍ରାଏ ହୋଇଗଲା। ଏବେ ଚାଲନ୍ତୁ ଚିଲ୍ଲି କରିବା। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ଏବେ ଅଦା ଦେଇଦେବା। ଦେଖନ୍ତୁ, ମୁଁ ଅଦାକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, 2 ଇଞ୍ଚ ଖଣ୍ଡେ ଅଦା ହେବ। ଅଦା ଦେବାର 5 ସେକେଣ୍ଡ ହୋଇଗଲାଣି। ଏବେ ରସୁଣ ଦେବା। ମୁଁ ଏଠି 15ରୁ 20 କୋଳା ରସୁଣକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ରସୁଣକୁ ହାଲକା ଭାଜିବା। ରସୁଣ ହାଲକା ଭାଜି ହୋଇଗଲାଣି, ଏବେ ପିଆଜ ଆଉ କ୍ୟାପ୍ସିକମ୍କୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି କ୍ୟାପ୍ସିକମ୍ ପିଆଜ ପାଇଁ ଲୁଣ ଦେଇଛି, କାରଣ ମୁଁ କୋବିରେ ଛାଣିଲା ବେଳେ ଲୁଣ ଦେଇଥିଲି। କ୍ୟାପ୍ସିକମ୍ ପିଆଜକୁ ଭାଜି ହେବା ଲାଗି ଛାଡ଼ିଦେବା। କ୍ୟାପ୍ସିକମ୍ ପିଆଜ ଭଲ ଭାବରେ ଭାଜି ହୋଇଗଲାଣି। ଏବେ 4ଟି କଞ୍ଚା ଲଙ୍କା ଦେଇଦେବା। ଆପଣ ଆପଣଙ୍କ ପସନ୍ଦ କଞ୍ଚା ଲଙ୍କା ନେଇପାରନ୍ତି, ନ ନେଇପାରନ୍ତି। ଛୋଟ ପିଲାମାନଙ୍କ ପାଇଁ ଯଦି କରୁଛନ୍ତି ନ ନେଇପାରନ୍ତି। ଗୋଟେ ବଡ଼ ଚାମଚ ଟମାଟୋ ସସ୍, ହାଫ୍ ଚାମଚ ଚିଲ୍ଲି ସସ୍, ଗୋଟେ ଚାମଚ ସୋୟା ସସ୍, ହାଫ୍ ଚାମଚ ଲଙ୍କା ପାଉଡ଼ର। ମୁଁ ଏଠି ଗୋଟେ ଚାମଚ କର୍ଣ୍ଣଫ୍ଲୋରକୁ ପାଣି କରିକି ନେଇଛି। ଏବେ ଛଣା ହୋଇଥିବା ଫୁଲକୋବିକୁ ଦେଇଦେବା। ଏବେ 4ରୁ 5 ମିନିଟ୍ ଏମିତି କୋବିକୁ ଛାଡ଼ିଦେବା।
5 ମିନିଟ୍ ହୋଇଗଲାଣି। ଏବେ କିଛି ସ୍ପ୍ରିଙ୍ଗ ଓନିଅନ୍ ଦେଇଦେବା। ପ୍ରସ୍ତୁତ ହୋଇଗଲା ଆମର ଫୁଲକୋବି ଚିଲ୍ଲୀ। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।